ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରାଜଧାନୀ ଭୁବନେଶ୍ୱର ଦେବାଦେବୀଙ୍କ ମନ୍ଦିର ପାଇଁ ବେଶ ଜଣାଶୁଣା। ଏଠାରେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳେ। ରାଜଧାନୀରେ ଅନେକ ପୁରାତନ ମନ୍ଦିର ମଧ୍ୟରୁ କେଦାରଗୌରୀ ଅନ୍ୟତମ। ଭୁବନେଶ୍ୱର କଳ୍ପନା ଛକଠାରୁ ପ୍ରାୟ 2 କିଲୋମିଟର ପୁରୀ ଆଡ଼କୁ ଗଲାବେଳେ ଦକ୍ଷିଣ ପାର୍ଶ୍ୱରେ କେଦାରଗୌରୀ ପୀଠ ଅବସ୍ଥିତ। ଅନୁମାନ କରାଯାଏ, ପ୍ରାୟ 1000 ଶତାବ୍ଦୀ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏଠାରେ ଶିବ ଓ ପାର୍ବତୀଙ୍କୁ ପୂଜା କରାଯାଇଥାଏ। କଥା ରହିଛି, କେଦାର ନାମକ ଜଣେ ଯୁବକ ଗୌରୀ ନାମକ ଯୁବତୀକୁ ପ୍ରେମ କରୁଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ ସ୍ଥାନୀୟ ଗ୍ରାମବାସୀ। ଫଳସ୍ୱରୂପ କେଦାର ଏବଂ ଗୌରୀ ଗ୍ରାମ ଛାଡ଼ି ପଳାଇଥିଲେ। ଜଙ୍ଗଲରେ ଯିବା ସମୟରେ ଗୌରୀକୁ ଭୋକ ଲାଗିବାରୁ କେଦାର ଖାଦ୍ୟ ଅନ୍ୱେଷଣରେ ଯାଇଥିଲେ। କେଦାରଙ୍କ ବିଳମ୍ବ ହେବା ଦେଖି ଗୌରୀ କେଦାରକୁ ଖୋଜିବାକୁ ଲାଗିଲେ ଏବଂ କେଦାର ହିଂସ୍ର ଜନ୍ତୁଙ୍କ ଶିକାର ହେବା ଜାଣିପାରି ଗୌରୀ ଆତ୍ମହତ୍ୟା କରିଦେଇଥିଲେ। ଏଭଳି ମର୍ମାହତ କଥା ରାଜା ଯଯାତି କେଶରୀ ଶୁଣିବା ପରେ କେଦାର ଗୌରୀ ନାମରେ ମନ୍ଦିର ନିର୍ମାଣ କରିଥିଲେ। ଏଇଭଳି ଅନେକ ଲୋକକଥା ଶୁଣିବାକୁ ମିଳେ କେଦାର ଗୌରୀ ମନ୍ଦିରର ଇତିହାସ ବିଷୟରେ। ଏହି ମନ୍ଦିର ପରିସର ମଧ୍ୟରେ ଦୁଇଟି କୁଣ୍ଡ ରହିଛି। ଗୋଟିଏ ହେଉଛି କେଦାର କୁଣ୍ଡ ଓ ଅନ୍ୟଟି ହେଉଛି ଗୌରୀ କୁଣ୍ଡ। ବିଶ୍ୱାସ ରହିଛି, କେଦାର କୁଣ୍ଡରେ ଜଳପାନ କଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ଏଠାରେ ମୁଖ୍ୟ ପର୍ବ ରୂପରେ କାର୍ତ୍ତିକ ପୂର୍ଣ୍ଣିମା, ଶିବ ବିବାହ, ଜାଗର ଆଦି ରୀତିନୀତି ଅନୁସାରେ ପାଳନ କରାଯାଇଥାଏ। ଏହି ପର୍ବରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ପ୍ରତିଦିନ ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନେ ଏଠାକୁ ମଧ୍ୟ ଆସିଥାନ୍ତି।